ଦେଖନ୍ତୁ, ଏଇଟା ହେଉଛି ତ ବିଜେପିର ତାଙ୍କର ସାଙ୍ଗଠନିକ ବ୍ୟାପାର। ତ ସେମାନେ ମନମୋହନ ସାମଲଙ୍କୁ କ'ଣ ପାଇଁ ବିଶ୍ୱାସ କରି ରାଜ୍ୟ ସଭାପତି କରିଛନ୍ତି ଏବଂ ମନମୋହନ ସାମଲ ଯେହେତୁ ରାଜ୍ୟ ସଭାପତି ଅଛନ୍ତି, ତେଣୁ ସେ ତ ନିର୍ବାଚନ ଲଢ଼ିବେ। ତ ସେ ଦୃଷ୍ଟିରୁ ସେ ଧାରାରେ ସିଏ ଏଥର ଚାନ୍ଦବାଲିରେ ଆଉ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି ବା ନିର୍ବାଚନ ଲଢ଼ୁଛନ୍ତି। କିନ୍ତୁ ଯାହା ସର୍ଭେ ରିପୋର୍ଟ କହୁଛି, ଏଥର ମଧ୍ୟ ମନମୋହନ ସାମଲ ଜିତିପାରିବେ ନାହିଁ। ନା, ସେଟା ମୁଁ କହୁନି ଟିକଟ ବିକ୍ରି କରି ସେ ପ୍ରକାର ହେରଫେର ହେବାର ବହୁତ ଲୋକମାନଙ୍କର ଆଉ ମାନେ ଯେଉଁ କଥାବାର୍ତ୍ତା, ଏ ପ୍ରକାର ଏକ ଗୁଞ୍ଜରଣ, ଚାପା ଗୁଞ୍ଜରଣ ସୃଷ୍ଟି ହେଇଛି ଯେ ଯଦି ଆମେ ଚିନ୍ତା କରିବା ଯେ ଆମର ଚାନ୍ଦବାଲି ଏବଂ ତା'ର ଆଖପାଖ ଯେଉଁ ଚାନ୍ଦବାଲିର ଆଖପାଖ ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରକାର ଢଙ୍ଗରେ ସେମାନେ ଟିକଟ ବିତରଣ କରିଛନ୍ତି, ଆକୁ କେହି ନା କେହି ସନ୍ଦେହ କରିବେ ୟା ଦ୍ୱାରା କିଛି ହେରଫେର ହେଇଛି। ସେ ଗ୍ରେସ୍ ମାର୍କ ହେଉଛି ଥରେ ଯେଉଁ ମେଣ୍ଟ ସରକାର ସେ ଜିତିଥିଲେ 2000ରେ ହାରିବା ପରେ ତ ଷ୍ଟେଟ୍ ବିଜେପି ଚିନ୍ତା କଲେ, କେନ୍ଦ୍ର ବିଜେପି ଚିନ୍ତା କଲେ, ତାଙ୍କୁ ରାଜ୍ୟସଭା ସଭାପତି ପଦ ମଧ୍ୟ ଦେଲେ ଏବଂ ରାଜ୍ୟସଭା ସାଂସଦ ତାଙ୍କୁ କଲେ। ସେଇ ଧାରାରେ ଆଉ ସେଇଟା ଥିଲା ଗ୍ରେସ୍ ମାର୍କ ଏବଂ ସେଇ ପ୍ରକାର ମାନେ ଗୁରୁତ୍ୱରେ ସିଏ ଥରେ ମେଣ୍ଟରେ ଜିତିଥିଲେ। ଦିଲ୍ଲୀରେ ମନ୍ତ୍ରୀ ପଦ ନୁହଁ, ସିଏ ଯେଉଁ ଓଡ଼ିଶାରେ ଯେଉଁ ମେଣ୍ଟ ସରକାରରେ ଥିଲେ, ମେଣ୍ଟ ସରକାର ପରେ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କୁ ଦିଆହେଇଥିଲା, ଯେଉଁ ରାଜସ୍ୱ ବିଭାଗ। ସେ ରାଜସ୍ୱ ବିଭାଗର ଆଉ 5 ବର୍ଷ ପୂରଣ କରିବା ପୂର୍ବରୁ 2008ରେ ତାଙ୍କୁ ଇସ୍ତଫା ଦେବା ପାଇଁ ଆଉ କେନ୍ଦ୍ର ନିର୍ଦ୍ଦେଶ ଦେଲା। ସେ କଥା ସମସ୍ତେ ଜାଣିଛନ୍ତି ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ। ଆଉ ସେଇଟା ମୋର କହିବା କିଛି ମାନେ ପ୍ରାସଙ୍ଗିକତା ନାହିଁ। ଦେଖନ୍ତୁ, ସମସ୍ତେ ଜୋସରେ ଥାଆନ୍ତି। ନିର୍ବାଚନ ଏ ପ୍ରକାର ଏକ ମାହୋଲ ସୃଷ୍ଟି କରେ, ତ ସମସ୍ତେ ଭାବନ୍ତି ଆମେ ଜିତିବୁ। ତ ସେଇ ଧାରାରେ ସେ ମଧ୍ୟ ଜୋସରେ ଅଛନ୍ତି। ଏବେ ବିଭିନ୍ନ ପ୍ରକାର ସେମାନେ ମାହୋଲ ସୃଷ୍ଟି କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଯେଉଁ କଥା ଶୁଣିବା ପାଇଁ ପଡ଼ୁଛି ଯେ ତାଙ୍କ ହାତରେ ଯେଉଁ ଟିକେଟ୍ ବଣ୍ଟନ ହେଇଛି, ଅନିୟମିତତା ହେଇଛି, ତେଣୁ ପ୍ରଚୁର ଟଙ୍କା ତାଙ୍କ ପାଖରେ ଅଛି। ସେ ଟଙ୍କାକୁ ବର୍ତ୍ତମାନ ବିନିଯୋଗ କରି ସେ ଏଠି ବିଭିନ୍ନ ପ୍ରକାର ମିଶ୍ରଣ ପର୍ବ ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଟଙ୍କାର କାରନାମା ଆଉ ସେ ଖେଳେଇ ଚାଲିଛନ୍ତି। ସେଇ ଧାରାରେ ସେମାନେ ଏକ ମାହୋଲ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ତାର କିଛି ପ୍ରଭାବ ପଡ଼ିବ ନାହିଁ। ଚାନ୍ଦବାଲିବାସୀ ଯଦି ବିଶ୍ୱାସ କରିଥାନ୍ତେ, ତାଙ୍କୁ ଏତେ ଥର ପରାସ୍ତ ହେବା ପାଇଁ ପଡ଼ିନଥାନ୍ତା। ତେଣୁ ଭଦ୍ରକ ଜିଲ୍ଲା ସାରା ବୁଲି ବୁଲି ହାରୁଥିବା ଲୋକଙ୍କୁ ଆଉ ଚାନ୍ଦବାଲିର ଲୋକମାନେ ବିଶ୍ୱାସ କରିପାରିବେ ନାହିଁ ଏବଂ ସେ ଟଙ୍କା ଏବଂ ପ୍ରଭାବକୁ ଚାନ୍ଦବାଲିବାସୀ ପ୍ରତ୍ୟାଖ୍ୟାନ କରିବେ ବୋଲି ମୋର ଆଶା।